ଭଞ୍ଜନଗରଠାରେ ଶହୀଦ ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶହୀଦ ଦିବସ ଅବସରରେ ଦେଶ ପାଇଁ ଲଢ଼େଇ କରି ଶହୀଦ ହୋଇଥିବା ଶହୀଦ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ ସ୍ମୃତି ତଥା ରକ୍ତ ଅଭାବରେ କାହାରିକୁ ମରିବାକୁ ଦେବା ନେଇ ଏହି ସଂକଳ୍ପ ନେଇ 6 ଥର ଗିନିଜ୍ ୱାର୍ଲଡ ରେକର୍ଡ କରିସାରିଥିବା ଜାତୀୟ ସ୍ତରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଫା ଏବଂ ସମ୍ବାଦ ଆମ ଓଡ଼ିଶା ଅନୁଷ୍ଠାନର ମିଳିତ ପ୍ରୟାସରେ ଭଞ୍ଜନଗର ବ୍ଲଡ ବ୍ୟାଙ୍କ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ପ୍ରାକ୍ତନ କେଏସ୍ୟୁବି କଲେଜ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ନିଫାର ଜିଲ୍ଲା ସଭାପତି ନେତାଜୀ ବିଷୋୟୀ, ସମ୍ବାଦର ପ୍ରତିନିଧି ବିଶ୍ୱମ୍ବର ଜେନା, ଅଲୋଷ୍ଟା ରାଜ୍ୟ ସଭାପତି ତଥା ଭଞ୍ଜନଗର ଏବିଇଓ ଜଗବନ୍ଧୁ ଜେନା, ଓଷ୍ଟା ରାଜ୍ୟ ଉପସଭାପତି ତଥା ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା, ନିଫାର ସଦସ୍ୟ ବରିଷ୍ଠ ସଦସ୍ୟ ପଦ୍ମନାଭ ପ୍ରଧାନ, ସୁରେଶ ଚନ୍ଦ୍ର ସ୍ୱାଇଁ, ଅନୁପମ ବାନାର୍ଜୀ, ସାମାଜିକ କର୍ମୀ ଶୂଳପାଣି ଶତପଥୀ, ଶିକ୍ଷାବିତ୍ ଅଜିତ କୁମାର ଶତପଥୀ, ଶିକ୍ଷୟିତ୍ରୀ ପ୍ରଭାତୀ ମଞ୍ଜରୀ ବେହେରା, ଅଧ୍ୟାପିକା ଡକ୍ଟର ନଳିନୀ ପ୍ରଭା ଦାସ ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ସାମ୍ବାଦିକ ପ୍ରେମଜିତ ପଟ୍ଟନାୟକ, ସମାଜସେବୀ ଚିନ୍ମୟ କୁମାର ବେବର୍ତ୍ତା, ସିଆର୍ସିସି ତ୍ରିନାଥ ବେହେରା, ଡାକ୍ତର ଗାୟତ୍ରୀ ସାହୁ, ଶିକ୍ଷୟିତ୍ରୀ ମନବିନ ଜେନା ସମେତ ପ୍ରାୟ 22ରୁ ଉର୍ଦ୍ଧ୍ୱ ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏଥିରେ ଭଞ୍ଜନଗର ମହିଳା ବୈଶ୍ୟ ସଂଘ ତଥା ଘୁମୁସର ଲେଖିକା ସଂସଦର ବହୁ ସଦସ୍ୟ ମଧ୍ୟ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ଭଞ୍ଜନଗର ମେଡିକାଲ ଷ୍ଟାଫଙ୍କ ସମେତ ଶିକ୍ଷକ ପ୍ରସନ୍ନ କୁମାର ପ୍ରଧାନ, ଶିକ୍ଷକ ନୀଳାଞ୍ଚଳ ପ୍ରଧାନ ତଥା ଯୁବ ସଂଗଠକ ପ୍ରଦୀପ ଜେନା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଏହି ଶହୀଦ ଦିବସରେ ସାରା ଭାରତରେ 15,000 ସ୍ଥାନରେ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇ ପ୍ରାୟ 90,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
NIFA International Group of Artist and Activists। ତେଣୁ ସମଗ୍ର ଭାରତବର୍ଷରେ ଏ ନିଫା ତାର 1500ଟି ଏଇଭଳି କ୍ୟାମ୍ପ ଗଠନ କରିଛି ଆଜି ଭଗତ ସିଂଙ୍କର ଶହୀଦ ଦିବସ ଅବସରରେ। ତେଣୁ ଆଜି ଆମର ଭଞ୍ଜନଗର ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଏହି ରକ୍ତଦାନ କରିଛନ୍ତି ଆଉ ସାର୍ଥକ କରିଛନ୍ତି ଯେ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। ଆଉ ଏ ଭଗତ ଶହୀଦ ଦିବସ ଅବସରରେ ତାଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଫା ପରିବାର ତରଫରୁ ଯେଉଁମାନେ ବନ୍ଧୁମାନେ ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ତ୍ରିନାଥ ବେହେରା। ଆଜି ପ୍ରଥମ ଥର ପାଇଁ ମୁଁ ବ୍ଲଡ଼ ଡୋନେଟ୍ କରିଛି। ନିଫା ଅନୁଷ୍ଠାନର ମୁଁ ମଧ୍ୟ ବ୍ଲକ ସ୍ତରୀୟ କୋଷାଧ୍ୟକ୍ଷ ରହିଛି। ଆଜି ନିଫା ଆଉ ଆମ ଓଡ଼ିଶା ସମ୍ବାଦର ଏବଂ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବା ଅନୁଷ୍ଠାନର ସହଯୋଗରେ ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କରେ ଚାଲୁ ରହିଛି ଏହି ରକ୍ତଦାନ ଶିବିର। ଏଥିରେ ମୁଁ ପ୍ରଥମ କରି ବ୍ଲଡ଼ ଦେଇ ବହୁତ ଉତ୍ସାହିତ ଅଛି। ଏହି ଅବସରରେ ଆୟୋଜକମାନଙ୍କୁ ମୋର ଧନ୍ୟବାଦ।
ମୁଁ ତ ଭାବିନଥିଲି ଏଇଠି ଆଜି ଆସିବି, ବ୍ଲଡ଼ ଦେବି ବୋଲି। ହଠାତ୍ ଆସିଲି, ସମସ୍ତେ ପଚାରିଲେ, ବହୁତ ଖୁସି ଲାଗିଲା। ଆଜି ବ୍ଲଡ଼ ଦେଲି, ବହୁତ ଭଲ ଲାଗିଲା।
ଯେମିତି ରକ୍ତଦାନ ହେଇକିରି, ରକ୍ତ ବୋଲି ସମସ୍ତେ ଜାଣିଛନ୍ତି କି ମହତ୍ ଦାନ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସୁ ଯେଉଁଦିନ କି କୌଣସି ଲୋକ ରକ୍ତ ପାଇଁ ମାନେ କାହାକୁ ପଇସା ଦେଇକି ୟା ଫିର୍ ରିକ୍ୱାରମେଣ୍ଟ ଟାଇମ୍ରେ ତାକୁ ମାନେ ଏଭେଲେବଲ୍ ବ୍ଲଡ଼ ମିଳୁଥିବ।